ଓଡ଼ିଶା ଭାଇ ଭଉଣୀମାନେ, ଏ ଯେଉଁ ଫିଲ୍ମ ଅନୁଷ୍କା ଶର୍ମା, ଶାହରୁଖ ଖାଁ, ଏ ସଲମାନ ଖାଁ, ଏଇ ଫିଲ୍ମ ହିରୋ କମିନା କୁତ୍ତା ମାନେ, ଏଇମାନେ ଚୋରମାନେ ନେତାଙ୍କ ପଛରେ ବୁଲିକିରି ଆମର ହକି ଆସିକି 5 କୋଟି 10 କୋଟି ଟଙ୍କା କମେଇ ନେଉଛନ୍ତି, ଲୋକଙ୍କୁ ମାରୁଛନ୍ତି। ଏମାନେ ଇଲେକ୍ସନ୍ ସମୟରେ ବୁଲୁଛନ୍ତି, କହୁଛନ୍ତି ଆମର ସେବା କରିବୁ। ଅମିତାଭ ବଚ୍ଚନ, ତେନ୍ଦୁଲକର, ବିରାଟ କୋହଲି, ଅନୁଷ୍କା ଶର୍ମା ହଜାର କୋଟି ଟଙ୍କା ମାଲିକ। ତାଙ୍କ ପାଖରେ ଟଙ୍କାଟେ ପଇସା ନଥିଲା, ଦିନେ ଖାଇବାକୁ ପାଉନଥିଲା, କିନ୍ତୁ ଏମାନେ ଗରିବ ମୂଲ୍ୟ ଖଟିକିଆ ପାଇଁ କେଉଁଦିନ ପରିଶ୍ରମ କରୁନାହାନ୍ତି। ଗରିବ ଖଟିକିଆ କିଏ ଇଲେକ୍ସନଟା ତା ପାଇଁ ପ୍ରଚାର କରୁନାହାନ୍ତି। ଏଇ ମୋଦି, ରାହୁଲ ଗାନ୍ଧୀ, କଂଗ୍ରେସର ବର୍ତ୍ତମାନ ଏମାନେ ବଡ଼ ବଡ଼ ଫ୍ଲାଟ୍ରେ, ଏସି ରୁମ୍ରେ, ଅଧା ଅଧା ବିଲ୍ଡିଂ ଏମାନଙ୍କର, ପ୍ରବଳ ପଇସା ଆମର ଖର୍ଚ୍ଚ। ମାନେ ବିଦେଶରେ ଫିଲ୍ମ ସୁଟିଂ କରୁଛନ୍ତି, ଟିକେଟ୍ ଦ୍ୱାରା ଆମରି ପଇସା ଏମାନେ ଲୁଟିକି ନେଉଛନ୍ତି। ୟାଙ୍କ ପାଇଁ କୌଣସି ଆଇନ ନାହିଁ, କିଛି ନାହିଁ। ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କରିକିରି ବର୍ତ୍ତମାନ ଏମାନେ ଥଣ୍ଡା ପେପ୍ସି ବିକୁଛନ୍ତି। ଆଡ଼ଭର୍ଟ ସବୁ ରଡ଼ଠୁ ଛୁଞ୍ଚିଠୁ ଆରମ୍ଭ କରି ସବୁ ଜିନିଷରେ ରେଟ୍ ବଢ଼ଉଛନ୍ତି ଏଇମାନଙ୍କ ଯୋଗୁଁ। ଏଇ କୁତ୍ତା କମିନା ଫିଲ୍ମରେ ଆମର ଦେଖେଇବେ, ଆମଠୁ ପଇସା ଲୁଟିବେ। ୟାଙ୍କ ଉପରେ କୌଣସି ରୁଲ୍ ନାହିଁ, ଆଇନ ନାହିଁ। ୟାଙ୍କୁ ସବୁ ଫିଲ୍ମ ଦେଖେଇବେ, ସତ କଥା, ମନୋରଞ୍ଜନ କରିବେ, କିନ୍ତୁ ଏତେ ଟଙ୍କା ନେବା କଥା ନୁହଁ। ଆଡ଼ଭର୍ଟାଇଜମେଣ୍ଟ ଏତେ ନେବା କଥା ନୁହଁ। ହଜାର କୋଟି ବିଦେଶରେ ରଖିଛନ୍ତି, ପାନାମା ଦେଶରେ, ପାରାଡାଇସ୍ ପେପରରେ। ୟାଙ୍କୁ ଧରା ହେଉନି, ୟାଙ୍କ ପାଇଁ ଆଇନ ନାହିଁ। କାରଣ ଆମେ ଗରିବ ମୂଲ୍ୟ ଖଟିକି, ଆମର କେହି ନେତାରେ ନାହିଁ। ସବୁ ଚୋରମାନେ ନେତାରେ ଅଛନ୍ତି, ଡକାୟତମାନେ ଅଛନ୍ତି, ସେଇମାନଙ୍କ ପଇସା ବିଦେଶରେ ଅଛି। ଏମାନେ ସବୁ ସାଙ୍ଗସାଥି, ସବୁ ଚୋର ସାଙ୍ଗସାଥି। ଆମ ଭଲ ଲୋକ ଗରିବ ମୂଲ୍ୟ ଖଟିକା ଯଦି ନ ଆସି ଆମ ଦେଶକୁ ବଞ୍ଚେଇ ପାରିବାନି। ଏ କମିନାମାନଙ୍କୁ, ଏ କୁତ୍ତାମାନଙ୍କୁ ଜେଲରେ ଭର୍ତ୍ତି କରିପାରିବାନି ଆଜ୍ଞା। ଦେଶକୁ ଲୁଟି ନେଲେ, ଆମକୁ ଲୁଟି ନେଲେ, ଆମେ ଖାଇବାକୁ ପାଉନୁ। 300 ଟଙ୍କା ଭତ୍ତା ମିଳିଲେ ଏମାନେ କୋଟି ଟଙ୍କା କମାଉଛନ୍ତି ଓଡ଼ିଶା ଭାଇ ଭଉଣୀମାନେ।